ଜୁହାର, ସମ୍ରାଟ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋର ପଚାଡ଼ର ଦୃଶ୍ୟ। ବର୍ତ୍ତମାନ ଆମେ ଅଛୁ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ। ଆଉ ଏନ ଆପଣମାନେ ଦେଖିପାରୁଥିବେ ମୋର ପଚାଡ଼ର ଦୃଶ୍ୟ, ଏନ ଚାଷୀମାନେ ଅଛନ୍, ତାଙ୍କର ଧାନ ପେଟା ଧରିକିରି ଆସିଛନ୍ ଆଉ ଧାନ ପୁରା ଗଜା ଦେଇଛେ। ତ ମୁଇଁ କହେମି ବର୍ତ୍ତମାନ କ୍ୟାମେରା ପର୍ସନକେ ଯେ ସେଆଡ଼େ ତାର ଦୃଶ୍ୟ ଦେଖାବେ। ଦେଖୁନ୍, ପ୍ରକୃତରେ ଚାଷୀମାନେ କେନୁ ଆସିଛନ୍, କେନ୍ ପଞ୍ଚାୟତରୁ ଆନ୍, କେନ୍ ବ୍ଲକରୁ ଆନ୍, ଆମେ ତାଙ୍କର ଗୋଟେ ପ୍ରତିକ୍ରିୟା ନେମା। ସାର୍, ଆପଣଙ୍କର ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ଅର୍ଜୁନ ମହାକୁର। ମୁଇଁ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଲୁପୁରସିଂହା ଗ୍ରାମ ପଞ୍ଚାୟତ ଖାଉପାଲିର ଜଣେ ଚାଷୀ ଅଟେ ଆଜ୍ଞା।
ହଁ, କାଣା ସମସ୍ୟା ନେଇକିରି ଏଇଟା ଆଜି?
ସମସ୍ୟା ବୋଇଲେ କାଣା ଆଜ୍ଞା, ଆମର ଧାନ ସବୁ ତ ଅମଳ ହୋଇ ନ ପାରବାର୍। ଆର୍ ଯେନ୍ଟା ବି ଅମଳ ହେଇଯାଇଛେ ସବୁ ମାନେ ଗଜା ହେଇଗଲାନ ସବୁ। ସବୁ ଧାନ ତାମାନେ ବର୍ଷାରେ ସବୁ ଯେନ୍ଟା ଅମଳ ନୁହେଁ ବି ସେ ଧାନ ବି ପେଟାରେ ତାମାନେ ଧାନ ପଡ଼ିଯାଇକରି ସେ ଧାନ ବି ଗଜା ହେଇଗଲାନ।
ଆଜ୍ଞା, ଆପଣଙ୍କର ପଞ୍ଚାୟତରେ ହାରାହାରି କେତେ ଏକର ପାଖାପାଖି ଏନ୍ତା ମାନେ ଧାନ ପେଟା ଗଜା ଦେଇଛେ?
ହଁ, ଘରେ 75% ଆଜ୍ଞା, 75% ଧାନ।
ତ ଆଜି କଲେକ୍ଟର ଅଫିସ ଆଇଛନ୍, କାଣା କହିବେ ଆଜି?
କାଣା କହିମୁ ଆଜ୍ଞା, କିଛି କିଛି ଆମ କ୍ଷତିପୂରଣର କିଛି କିଛି ସମାଧାନ ଯଦି କରିପାରିବେ, ସେଥିଲାଗି କଲେକ୍ଟର ଅଫିସ୍କେ ଆଇଛୁ।
ଆପଣମାନେ ଶୁଣୁଥିଲେ ଜଣେ ଚାଷୀଙ୍କର ପ୍ରତିକ୍ରିୟା। ପ୍ରକୃତରେ ଆମେ ଦେଖିବାକୁ ପାଉଛୁ ଇନ ଯେ ଧାନ ସବୁ ତାଙ୍କର ପେଟା ଗଜା ଦେଇଛେ। ତ ମୁଇଁ ବର୍ତ୍ତମାନ କହିମି କ୍ୟାମେରାମ୍ୟାନ୍କେ ଆଡ଼େ ଦେଖାବେ। ଦେଖୁନ୍, ସବୁ ଧାନ ଗଜା ଦେଇଛେ। ଆଉ ଯେହେତୁ ଲଗାତାର 5-6 ଦିନ ହେଲାନ ବର୍ଷା ହେଉଛେ, ଲଘୁଚାପ ବର୍ଷା, ତ ଚାଷୀମାନଙ୍କର ଯେତେବେଲେ ଧାନ ଅମଳ ହେବାର କଥା, ଠିକ୍ ସେ ଟାଇମ୍ରେ ଧାନ କେତେବେଲେ ପେଟା ପଡ଼ିଛେ ତ ଖରି ଅଛେ, ସବୁ ଧାନ ଭିଜିକରି ଗଜା ହଉଛେ। ତ ଆମେ ଆଉ ଜଣଙ୍କର ଚାଷୀ ଭାଇମାନଙ୍କର ଗୋଟେ ପ୍ରତିକ୍ରିୟା ନେମା। ସାର୍, ଆଜ ଆପଣଙ୍କର ପରିଚୟ ଦେବେ ଆଉ କହିବେ।
ଆଜ୍ଞା ନମସ୍କାର, ମୋର୍ ନାଁ କୋଦଣ୍ଡ ମେଣ୍ଡଲି। ମୁଇଁ ଲୁପୁରସିଂହା ପଞ୍ଚାୟତର ଖାଉପାଲି ଗାଁର ଜଣେ ଚାଷୀ। ଆଉ ଧାନ ଆଜ୍ଞା ଆମର ବହୁତ ନସ୍କାନି ହେଇଛେ। ଲଗାଣ ବର୍ଷା ହେଇଗଲାନ 4-5 ଦିନ ବେଲକେ 20-30% ଧାନ ଆଦାୟ କରିଥିଲୁ, ଯେନ୍ଟାକି ସେଟା ବି ସୁରକ୍ଷିତ ନାଇଁନ। ସବୁ ଖଲାମାନଙ୍କୁ ଗଦେଇଥିଲୁ, ତଲାଡ଼ୁ ପାଏନ୍ ମାନେ ଢୁକିକରି ସେଟା ବି ଗଜା ଗୁଜି ହେଇଯାଉଛେ, ଶୁଖେଇ ନା ପାରବାର୍। ଆଉ 70-75% ଧାନ ଯେନ୍ଟାକି ଖେଡ଼େ ଅଛେ, ସେଟା ବି ପଡ଼ି ପୁଡ଼ା ଗଲାନ। କାଟି ପାରମୁ କି ନି ବୋଲି ଆଗଲେ ଆର୍ ଆଶା ନା ଦିଶବାର୍। ବର୍ଷା ତ ଆଜ୍ଞା ଛାଡ଼ବାର୍ ନା ନେବାର୍। ବୋଲେ ହେଥିର୍ଲାଗି ଆମେ ଏଇଟା କଲେକ୍ଟର ଆଜ୍ଞାଙ୍କ ନିକେ ଆସିଛୁ, କିଛି ଗୋଟେ ସୁବିଧା କରୁନ୍ ବୋଲିକରି। ନାହେଲେ ତ ଚାଷୀମାନେ ପୁରା ଓହ୍ଲେଇ ଯିମୁ। ଏଇଟା ଯେନ୍ କିସମ ଦିଶୁଛେ, ଧାନ କିଛି କରି ହେବା ବାଗିର୍ ଆମର୍ ତ ଆଶା ନା ଦିଶବାର୍। ଯଦି ଆଜ୍ଞା କିଛି ସୁବିଧା କରବେ, ଯଦି କଞ୍ଚା ଧାନ ବି ଘିନବାର୍ ସୁବିଧା କରବେ, ଯଦି କଞ୍ଚା ଧାନ ବି ମିଲ୍କେ ଯିବା ବୋଲେ କମ୍ ସେ କମ୍ ପାର୍ କରି ହେବା କାଁ ବୋଲି ଚେଷ୍ଟାଟେ କର୍ମୁ। ଆଉ ଧାନ ତ ଶୁଖେଇକରି 17 MC କର ଆର୍ ଦିଅ ବୋଲେ ତ ଆମେ ଦେଇପାରମୁ ବାଗିର୍ ଆମକୁ ଆଶା ନା ଲାଗ୍ବାର୍। ଯେନ୍ କିସମେ ବର୍ଷା ହଉଛେ, ଧାନ ହେଲେ ଶୁଖିକେ ନ ପାରବା ବୋଲେ ମହା ଅଡ଼ୁଆ ବିଷମ ପରିସ୍ଥିତି ହେଇଛେ। ଇହାଚିନି କେନ୍ତି କରି କାଣା କର୍ମୁ, କିଛି ଆମେ ଭାବି ନା ପାରବାର୍। ହେଥିର୍ଲାଗି ଆପ୍ଲିକେସନ୍ ଦେବାର୍ ଲାଗି ଆଇଛୁ କଲେକ୍ଟର ଆଜ୍ଞାଙ୍କର୍ ନିକେ।
ତ ଆପଣଙ୍କର ଯେନ୍ ପଞ୍ଚାୟତ, ଆପଣଙ୍କର ଗାଁରେ ଯେନ୍ ଧାନ ମାନେ କଟିଂ ହେଇଛେ, ମାନେ ପେଟା ପଡ଼ିକରି ଗଜା ଦେଇଛେ କି ମାନେ ଖରିରେ ଗଜା ଦେଇଛେ?
ସବୁ କିସମେ ଆଜ୍ଞା, ପେଟା ବି ପଡ଼ିଛେ କେତେ ଲୋକଟା, ଯେନ୍ଟାକି ପୁରା ପାଏନ୍ ଦୌଡ଼ୁଛେ, ସେ ପାନି ଉପଲୁଛେ ଆଉ ଗଜା ଦେଇନି ଯେ ପେଟା ଧାନ ମାନେ ବି। ତାପରେ ଖରି ଯେନ୍ଟା ମଡ଼େଇଛନ୍, ସେ ଧାନ ମାନେ ବି ତଲାଡ଼ୁ ପାଏନ୍ ଛିଙ୍ଗଲି ଯାଉଛେ ଯେନ୍ ଗଦାତି। ତାପରେ ମେସିନ୍ ଥି ହାରଭେଷ୍ଟିଂ କରିକରି ଯେନ୍ ଗଦେଇଛନ୍, ସେ ଧାନ ମାନେ ବି ପୁରା ତାର୍ ମାନେ କଲା ହେଇଯାଉଛେ ଗୁମକି କରି, ସେଟା ଆର୍ ଫାରି ନା ପାରବାର୍, ସେ ଧାନକେ ଶୁଖେଇ ନା ପାରବାର୍। ସବୁବେଲେ ବର୍ଷା ଲାଗି ରହୁଛେ ବୋଲେ ଧାନ କେନ୍ସିଟା ସୁରକ୍ଷିତ ନୁହେଁ ସେ ଆଜ୍ଞା, ସବୁ ଧାନ ନସ୍କାନି ହଉଛେ ପୁରା।
ହଁ, ଆପଣଙ୍କର ମୁଖ୍ୟ ଦାବି କାଣା?
ଆମେ ଚାହୁଁଛୁ ଯେ କଞ୍ଚା ଧାନ ବି ସରକାର ଘିନୁ, ଆର୍ MC ଏତ୍କି କି ସେତ୍କି କର ବୋଲେ ଆମେ କେନୁ କରିପାରମୁ ଆଜ୍ଞା? ଯେନ୍ଟା ବି ଧାନ ଯେନ୍ଟା ଆଦାୟ ହେଇଛେ, ସେ ଧାନକେ ଘିନୁ ଆରୁ ଆମକୁ କିଛି କିଛି ସହଯୋଗ କରୁ ଯେ ଆମେ ଫେର୍ ଆଗ୍କେ ଫେର୍ ବିରି କଷି ହେଇକରି ଫେର୍ ଚାଷଟେ କର୍ମୁ। ସବୁଦିନ ତ ଚାଷ କରି କରି ଆଜ୍ଞା ଆମର୍ ଜୀବନ ଏନ୍ତି ଚାଲିଛେ। ଆଉ ଥରେ ଅଧେ ଯଦି ଏନ୍ତା ସହଯୋଗ ନା କର୍ବା ସରକାର ବୋଲେ ଆମେ ଚାଷ କରବାର୍କେ ଆମର୍ ମନୋବଳ ଭାଙ୍ଗିଯିବା ଆଜ୍ଞା। ଆର୍ ଆମକୁ ଆର୍ ଚାଷ କରବା ବି ଇଣ୍ଟରେଷ୍ଟ ନା ଲାଗେ। ତେଣୁ ଆମେ ବି ତାମିଲନାଡ଼ୁ ଆଡ଼କେ ଯିମୁ, ହେନ୍ତି ହୁନ୍ତା କରି ଚଲମୁ ବୋଲମୁ ଲାଷ୍ଟ।
ତ ଯେହେତୁ ଆପଣ କହୁଛନ୍ ଯେ ଆପଣଙ୍କର ଅଞ୍ଚଳରେ 5 ଦିନ ଲଗାତାର ବର୍ଷା ହେଲାନ, ଲଘୁଚାପ ବର୍ଷା, ତ କୌଣସି ସରକାରୀ ଅଧିକାରୀ ଆପଣଙ୍କର ପାଖକେ ଯାଇଥିଲେ କି, ମାନେ ଏଇଟା ତାର ସର୍ଭେ କରବାର୍ ଲାଗି?
ଏବ୍ ତକ୍ ତ ନୁହେଁ ଜାନତାଲି ଆଜ୍ଞା। ଆମେ ଆଜ୍ଞା କମ୍ପ୍ଲେନ୍ ଦଉଛୁଁ, ଆପ୍ଲିକେସନ୍ ଦଉଛୁଁ, ଯଦି ଯିବେ ବୋଲେ ଯାଇପାରନ୍ ଆଗ୍କେ, ଆମେ ହେଥିର୍ଲାଗି ଆସିଛୁଁ ଯିବେ ବୋଲିକରି।
ଆପଣମାନେ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା। ଲଗାତାର 5 ଦିନ ହେଲା ବର୍ଷା ହଉଛେ ବରଗଡ଼ ଜିଲ୍ଲାରେ, କିନ୍ତୁ ସରକାରୀ ଅଧିକାରୀମାନେ ଯେନ୍ ଅଛନ୍, ସେମାନେ କାଁ ହେଲା ଯେ ଫିଲ୍ଡକେ ନାଇଁ ଯିବାର ଦେଖି। ସେମାନେ ଯଦି ଦେଖି ଯାଇଥିତେ, ପ୍ରକୃତରେ ଚାଷୀର ସମସ୍ୟା ବୁଝିଥିତେ ବେଲେ ଏତ୍କି ଦିନ ତକ୍ ଇ କଥାବାର୍ତ୍ତା ନାଇଁ ପଡ଼ତା, ଆଉ ଇ ଚାଷୀମାନେ ବି କଲେକ୍ଟର ଅଫିସକେ ନାଇଁ ଆଏତେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ମୁଇଁ ବର୍ତ୍ତମାନ କହିମି କ୍ୟାମେରାମ୍ୟାନ୍କେ ଯେ ସେମାନେ ଦେଖାବେ ଧାନ କେନ୍ତା ଗଜା ଦେଇଛେ। ପ୍ରକୃତରେ ଚାଷୀମାନଙ୍କର ଧାନ ଗଜା ଦେଇଛେ। ଆଉ ଚାଷୀ ଯେହେତୁ କଲେକ୍ଟର ଅଫିସ ତକ୍ ଆଇଲାନ, ଇନୁ କଥା ପ୍ରଶ୍ନ ଉଠୁଛେ, ଚାଷୀ ଅଧିକାରୀମାନଙ୍କର ନିକେ କାଁ ହେଲା ନାଇଁ ଯିବାର?
ଦେଖୁନ୍ ଆଜ୍ଞା, ଆମର ଧାନ କେତେ ଗଜା ହେଇଛି।
ସାର୍, କାଣା କହିବେ ଆଜି କଲେକ୍ଟରଙ୍କୁ?
କାଣା, ଆମର କିଛି କିଛି କ୍ଷତିପୂରଣ ଆମର ଦେବେ ବୋଲିକରି ଆଶା।
ନାଁଟା କାଣା?
ମୋର୍ ନାଁ ହଉଛି ଟେଙ୍ଗନୁ ମାଝୀ।
କେନ୍ ଗାଁ?
ଖାଉପାଲି।
ଖାଉପାଲିର।
ଭେଡେନ ବ୍ଲକ ଖାଉପାଲି।
କେତେ ଏକର ଚାଷ କରିଛନ୍ ଧାନ?
ମୁଇଁ 3 ଏକର ଚାଷ କରିଛି ଆଜ୍ଞା।
3 ଏକର ଧାନ ଚାଷ କରିଛନ୍, ସବୁ ଗଜା ମାରିଛି।
ହଁ। ଗଜା ହେଇଛେ, ଅଧା ନୁହେଁ କାଟେ ବି।
ତ କୌଣସି ସରକାରୀ ଅଧିକାରୀ, ତହସିଲଦାର କିମ୍ବା ଆଉ କିଏ ଏନ୍ତା ଯାଇଥିଲେ ଦେଖି?
କିଏ ନାଇଁ ଯାଇ ଆଜ୍ଞା।
ତହସିଲଦାର ଦେଖି ନା ଯାଇ?
ନାଇଁ।
ଆକଳନ କରବାର ନାଇଁ ଯିବା?
ନାଇଁ ଯାଇ।
ଆପଣମାନେ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା। ଭେଡେନ ବ୍ଲକର ଯେନ୍ ତହସିଲଦାର ଅଛନ୍ ବା ଆଉ କୌଣସି ଯେନ୍ ସରକାରୀ ଅଫିସର ମାନେ ଅଛନ୍, ସେମାନେ କିହେ ଚାଷୀଙ୍କର ପାଖକେ ନାଇଁ ଯିବାର, ଯେନ୍ଥି ଲାଗି ଚାଷୀମାନେ ଆଜି ସିଧାସଳଖ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛନ୍। ଆପଣମାନେ ଦେଖିପାରୁଛନ୍ ବରଗଡ଼ ଜିଲ୍ଲା କଲେକ୍ଟର ଅଫିସରୁ ସମ୍ରାଟ ନ୍ୟୁଜ୍।